ବନ୍ଧୁଗଣ, ଆଜି ଆମେ ଜାଣିବା ଶରୀରର ଭିନ୍ନ ଭିନ୍ନ ଅଙ୍ଗରେ ରହିଥିବା କଳାଯାଇ କ'ଣ ସବୁ ବିଶେଷତ୍ୱ ବିଷୟରେ କହିଥାଏ। ସମୁଦ୍ର ଶାସ୍ତ୍ର ଅନୁସାରେ ଶରୀରର ଭିନ୍ନ ଭିନ୍ନ ଅଙ୍ଗରେ ଦେଖାଯାଉଥିବା ଧୂସୁରିଆ ଏବଂ କଳା ରଙ୍ଗର କଳାଯାଇ ନିଜର ଭିନ୍ନ ଭିନ୍ନ ବିଶେଷତ୍ୱ ପାଇଁ ଜଣାଯାଇଥାଏ। ଶରୀରରେ ରହିଥିବା କଳାଜାଇର ସ୍ଥିତି ଏବଂ ଉପସ୍ଥିତି ଦେଖି ଆପଣ ନିଜର ଏବଂ ଅନ୍ୟମାନଙ୍କର ସ୍ୱଭାବ, ବ୍ୟବହାର, ଗୁଣ ବହୁତ ସହଜରେ ଜାଣିପାରିବେ। ତେବେ ଚାଲନ୍ତୁ ଜାଣିବା। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଆପଣମାନଙ୍କୁ ଅନୁରୋଧ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ମୁଣ୍ଡ କପାଳରେ କଳାଯାଇ। ମୁଣ୍ଡର ଡାହାଣ କପାଳରେ କଳାଯାଇ ରହିଲେ ପ୍ରତିଷ୍ଠା ଏବଂ ସଫଳତା, ଏହା ସହିତ ସୁଖମୟ ଜୀବନଯାପନର ପ୍ରତୀକ ଦେଇଥାଏ। ଏହି ବ୍ୟକ୍ତିମାନେ ପ୍ରବଳ ବିଶ୍ୱାସୀ ହେବା ସହିତ ବହୁ ରାଗି ହୋଇଥାନ୍ତି। ଆଖି ପତା ଉପରେ କଳାଜାଇର ଉପସ୍ଥିତି ବ୍ୟକ୍ତିଙ୍କର ସଂଘର୍ଷ ଏବଂ ସଫଳତାକୁ ଦର୍ଶାଇଥାଏ। ଏହିପରି ବ୍ୟକ୍ତିମାନେ ନିଜର ପରିଶ୍ରମ ଦ୍ୱାରା ସଫଳତା ପାଇଥାନ୍ତି ଏବଂ ଆଖିର ପତା ଉପରେ କୌଣସି କଳାଯାଇ ଉପସ୍ଥିତ ରହିଥିଲେ ତାହା ବ୍ୟକ୍ତିଙ୍କର ଶାନ୍ତ ସ୍ୱଭାବ ଏବଂ ଅଳସୁଆର ପ୍ରତୀକ ଦେଇଥାଏ। ନାକରେ କଳାଯାଇ। ନାକରେ କୌଣସି କଳାଯାଇ ଉପସ୍ଥିତ ରହିଥିଲେ ତାହା ବ୍ୟକ୍ତିଙ୍କର ସରଳ ମନକୁ ଦର୍ଶାଇଥାଏ। ଏହିପରି ବ୍ୟକ୍ତିମାନେ ବହୁତ ସରଳ ଏବଂ ନିଷ୍କପଟ ହୋଇଥାନ୍ତି। ଅନ୍ୟର ଖୁସି ପାଇଁ ନିଜର ଖୁସିକୁ ଦୂରେଇ ଦିଅନ୍ତି। କିନ୍ତୁ ନାକର ଶୀର୍ଷରେ କଳାଯାଇ ରହିଥିଲେ ଏହା ରାଗିର ପ୍ରତୀକ ହୋଇଥାଏ। ଗାଲରେ କଳାଯାଇ। ଡାହାଣ ଗାଲରେ କୌଣସି କଳାଜାଇର ଉପସ୍ଥିତି ବୈବାହିକ ଜୀବନ ସୁଖମୟ ଏବଂ ଗୋଟିଏ ସିଧାସଳଖ ଜୀବନଯାପନ କରିବାର ପ୍ରତୀକ ହୋଇଥାଏ। କିନ୍ତୁ ବାମ ଗାଲରେ କୌଣସି କଳାଯାଇ ରହିଥିଲେ ସେହି ବ୍ୟକ୍ତିଙ୍କର ଧନର ଅଭାବ କେବେ ବି ହେଲେ ହୋଇନଥାଏ ଏବଂ ଏହିପରି ବ୍ୟକ୍ତିମାନେ ଦୂରଯାତ୍ରା କରିବାର ସୌଭାଗ୍ୟ ପ୍ରାପ୍ତି କରିଥାନ୍ତି। ଓଠ ଉପରେ କଳାଯାଇ। ଓଠ ଉପର ଭାଗରେ କୌଣସି କଳାଜାଇର ଉପସ୍ଥିତି ପ୍ରେମ ବିବାହ କରିବାର ପ୍ରତୀକ ହୋଇଥାଏ। ଏହିପରି ବ୍ୟକ୍ତିମାନେ ବହୁତ ଶାନ୍ତ ହେବା ସହିତ ଅନ୍ୟମାନଙ୍କର ଭଲ ସବୁବେଳେ ଚାହିଁଥାନ୍ତି। କିନ୍ତୁ ଓଠର ତଳ ଭାଗରେ କଳାଜାଇର ଉପସ୍ଥିତି ଅଶୁଭ ସଂକେତ ହୋଇଥାଏ। ଏହିପରି ବ୍ୟକ୍ତିମାନଙ୍କର ବୈବାହିକ ଜୀବନ ଭଲରେ ଚାଲିନଥାଏ ଏବଂ ସମାଜରେ ଏହିପରି ବ୍ୟକ୍ତିମାନଙ୍କର ନିଜର ସମ୍ମାନ ହରାଇବାର ବହୁତ ଆଶଙ୍କା ଥାଏ। କାନ ଏବଂ ବେକରେ କୌଣସି କଳାଜାଇର ଉପସ୍ଥିତି ଧନଶୀଳ ଏବଂ ସମାଜରେ ଗୋଟିଏ ପ୍ରମୁଖ ସ୍ଥାନ ଅଧିକାର କରିବାର ସଂକେତ ଦେଇଥାଏ। ଥୋବଣୀରେ କଳାଜାଇର ଉପସ୍ଥିତି ଗୋଟିଏ ଶାନ୍ତ ବ୍ୟକ୍ତିଙ୍କର ପରିଚୟ ଦେଇଥାଏ। ଛାତିରେ କଳାଜାଇର ଉପସ୍ଥିତି ଚତୁରତାର ପରିଚୟ ଦେଇଥାଏ। ଯେଉଁ ବ୍ୟକ୍ତିମାନଙ୍କର ଛାତିରେ କଳାଯାଇ ରହିଥାଏ, ସେହି ବ୍ୟକ୍ତିମାନେ ଉଚ୍ଚ ଅଭିଳାଷୀର ବ୍ୟକ୍ତି ହୋଇଥାନ୍ତି। ତେବେ ଆପଣଙ୍କୁ ଏହି ଭିଡ଼ିଓଟି କିପରି ଲାଗିଲା, ଆମକୁ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।